ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ଶ୍ରୀବିଗ୍ରହ ସ୍ଥାପନ ହେବ। ଏହି ଉତ୍ସବକୁ ଏକ ମେଗା ସମାରୋହରେ ପରିଣତ କରିବାକୁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ଅଯୋଧ୍ୟାରେ ଏହି ସମାରୋହ ଆରମ୍ଭ ହେବାର ୧୦ ଦିନ ପୂର୍ବରୁ ସାରା ଦେଶରେ ପ୍ରାୟ ୫ ଲକ୍ଷରୁ ଅଧିକ ମନ୍ଦିରରେ ରାମନାମ ସଂକୀର୍ତ୍ତନ ଆରମ୍ଭ କରାଯିବ। ଖାଲି ସେତିକି ନୁହେଁ, କାର୍ଯ୍ୟକ୍ରମରେ ଶିଖ, ଜୈନଙ୍କ ସମେତ ଅନେକ ଧର୍ମର ଲୋକ ସାମିଲ ହେବାର ରହିଛି। ସେହିପରି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠାନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ବୋଲି ଶ୍ରୀରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଚମ୍ପତ ରାୟ କହିଛନ୍ତି ଯେ ଏହି ମେଗା ସମାରୋହକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଆରଏସ୍ଏସ୍କୁ ଦିଆଯିବ। ସାରା ଦେଶରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିବାର ଅଭିଜ୍ଞତା ଆରଏସ୍ଏସ୍ ନିକଟରେ ରହିଛି, ତେଣୁ ଏହି ଦାୟିତ୍ୱ ପାଇଁ ଚୟନ କରାଯାଇଛି। ଆସନ୍ତା ଜାନୁଆରୀ ମାସରେ ନବନିର୍ମିତ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଶିଶୁ ଶ୍ରୀବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରୁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଢେର ସମ୍ଭାବନା ରହିଛି। ଏଥିପାଇଁ ଟ୍ରଷ୍ଟ ଓ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେବେ ସାରା ଦେଶର ଲୋକମାନଙ୍କୁ ଯୋଡ଼ିବାକୁ ଦେଶର ୫ ଲକ୍ଷ ମନ୍ଦିରରେ ନାମ ସଂକୀର୍ତ୍ତନ କରାଯିବ। Bureau report, mobile news 24x7।